କ'ଣ କିରେ, ଏତେ ଟେନସନରେ କାହିଁକି ଅଛୁ?
ନା ନା, ମୁଁ ଠିକ୍ ଅଛି।
ଶୁଣୁ, ଏବେ ଏସବୁ କାଣ୍ଡ କାରଖାନା ସବୁ ବନ୍ଦ କର। ଯୋଉଟା ପରମାନେଣ୍ଟ ସେଇଠି ମନ ଦେ। ଏଇଟାକୁ ନେଇ ଏତେ ଚିନ୍ତା କରନା। ଏଇଟା 2-3 ମାସରେ ଠିକ୍ ହେଇଯିବ। ସେତେଦିନ ଯେ ଭାଉଜଙ୍କ ଦାୟିତ୍ୱ ମତେ ଦେଇଦେ।
ଯା ଶଳା।
ଯୋଉ ଔଷଧ ସବୁ ଦେଇଛି ତାକୁ ଠିକ୍ ଟାଇମ୍ରେ ଖାଇବ। ଆଉ ହଁ, ଏଇ ବର୍ଷ କିନ୍ତୁ ଗୋଟେ ବି ପିଲ୍ ଖାଇବନି, ଏଇଟାକୁ ମନେ ରଖିଥାଅ।
ହଁ, କହୁଥିଲି କି ଆମ ରିପୋର୍ଟଟା ଆସିଛି?
ଆପଣଙ୍କ ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି, ଆଫ୍ଟରନୁନ୍ରେ ଆସିଯିବ, ଆପଣ ଆସିକି ନେଇଯିବେ।
Thank you ma'am.
Thank you.
Thank you. Surprise.
କ'ଣ ହେଇଛି? ଆଜି ବହୁତ ଖୁସି ଜଣାପଡ଼ୁଛ।
ଗେସ୍ କର କ'ଣ?
କିଛି ଗେସ୍ କରିପାରିବିନି।
ତମେ ନା ବିଲକୁଲ ରୋମାଣ୍ଟିକ ନୁହେଁ। ଗେସ୍ କର ନା।
କ'ଣ ହେଇଛି କୁହ।
ଶୁଣ, ତମେ ନା ବାପା ହେବାକୁ ଯାଉଛ।
ମ୍ୟାଡ଼ାମ, ରିପୋର୍ଟ ଦେଖିଲେ?
ଯୋଉଟା ଭାବୁଥିଲି ଠିକ୍ ସେଇଆ ହିଁ ହେଇଛି।
HIV report?
ନା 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 ନା, ଶାନ୍ତ ହୁଅନ୍ତୁ। ମୁଁ କିଛି ଔଷଧ ଲେଖିଦେଇଛି, ସେ ସବୁ ଖାଆନ୍ତୁ। 3 ମାସ ଭିତରେ ସବୁକିଛି ଠିକ୍ ହେଇଯିବ।
ଶୁଣ, ଏଠିକି ଟିକେ ଆସ।
କ'ଣ ତମକୁ ଖୁସି ଲାଗୁନି କି? କୁହ, କ'ଣ କହୁଛ?
ଏଇଟା ଦେଖ।
କ'ଣ ଏଇଟା?
ଦେଖିଲେ ଜାଣିପାରିବ।
ଜଣେ ପୁରୁଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯୋଉ ସ୍ପର୍ମ କାଉଣ୍ଟଟା ବଢ଼େ ନା, ସେଇଟା ଆପଣଙ୍କର ନାହିଁ। ସୋ ଏଇ ଟାଇମ୍ରେ ଆପଣଙ୍କର ବାପା ହେବା ତ ପସିବଲ୍ ଜମାରୁ ବି ନୁହେଁ।